ଆପଣମାନେ ସମସ୍ତେ ଜାଣିଥିବେ ଗୁଲୁଆ ଭାଇଙ୍କର ଗରିବ ସେଲିବ୍ରିଟି ରିଲିଜ ହୋଇସାରିଛି। ତେବେ ଗରିବ ସେଲିବ୍ରିଟିର ସୁଟିଂ ସେଟ୍ ମସ୍ତି ଆସନ୍ତୁ ଆଜି ଆମେ ଦେଖିନବା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆମ ହୁତୁହୁତିଆ ଭିଡ଼ିଓ ଦେଖି କୁତୁ କୁତୁ ହବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାହା ସହ ପାଖରେ ଆସୁଥିବା ଅଲ୍ ବଟନକୁ ଦବାନ୍ତୁ। ଧନ୍ୟବାଦ। ଗରିବ ସେଲିବ୍ରିଟି ଆପଣଙ୍କ ମାନଙ୍କ ମନରେ ନିହାତି ଘର କରିସାରିଥିବ। ତେବେ ଆସନ୍ତୁ ମିଷ୍ଟର ଗୁଲୁଆ ଭାଇଙ୍କର ସୁଟିଂ ସେଟ୍ର ମସ୍ତି ଦେଖିନବା।
ଏବେ ଗରିବ ସେଲିବ୍ରିଟିର ଆଜି ପ୍ରଥମ ସୁଟିଂ ଥିଲା,
ଫାର୍ଷ୍ଟ ଡେ।
ପ୍ରଥମ ଦିନ ଥିଲା। ଆପଣମାନେ ଖୁସି ତ? ଆପଣମାନେ କ'ଣ କହୁଛନ୍ତି?
ଆମେମାନେ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଲୋକମାନଙ୍କ ହୃଦୟକୁ ଏଇଟା ସ୍ପର୍ଶ କରିବ କି ନାହିଁ ଆପଣମାନେ ଟିକେ
ଚେଷ୍ଟା କରୁଛୁ ସବୁ ଭିଡ଼ିଓ ଭଳି ଏଇ ଭିଡ଼ିଓ ମଧ୍ୟ କିଛି ନୂତନତ୍ୱ ସୃଷ୍ଟି କରିବ, ସୃଷ୍ଟି କରିବ, ସୃଷ୍ଟି କରିବ।
ତାଳି।
ବାହାଘର ବଢିଆ ହେଇଛି, ମନ୍ତ୍ର ପଡ଼ିଲା ଭଳିଆ।
ୟାର ଦେଲୁ
ଆଲୋ ଆ ଆଲୋ ଆ କାଲିକି ଦେଖା ଆଲୋ ଆ।
କ୍ୟାମେରା ବ୍ୟାକ୍ କାହା ପାଖରେ?
ତେବେ ଗରିବ ସେଲିବ୍ରିଟି ସୁଟିଂ ସମୟରେ ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ ଅଛନ୍ତି ନିହାର ବାବୁ, ନିଜେ ରିଫ୍ଲେକ୍ଟର ଧରିଛନ୍ତି ଗୁଲୁଆ ଭାଇ, ଯେ କି ବହୁତ ପରିଶ୍ରମ କରନ୍ତି ଏବଂ ତାଙ୍କ ସହିତ ଆମ ଟିମ୍ର ମେମ୍ବର ମାନେ ମଧ୍ୟ ତାଙ୍କ ସହିତ ମିଶି ଆକ୍ଟିଂ ଏବଂ ଗୁଲୁଆ ଭାଇଙ୍କି ବହୁତ ସାରା ସପୋର୍ଟ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ ପାଣି ଭିତରେ ଉବୁଟୁବୁ ହୋଇ ମଧ୍ୟ ଗୁଲୁଆ ଭାଇ ରିଫ୍ଲେକ୍ଟର ଧରି ଆମକୁ କେତେ ସାହାଯ୍ୟ କରୁଛନ୍ତି।
ମୋର ମନେ ଅଛି, ମୁଁ ଯେତେବେଳେ ଗାଁରୁ ଆସିଲି, ବାପା ମୋତେ 2000 ଟଙ୍କା ଦେଇ ଛାଡ଼ିଥିଲେ। 2000 ଟଙ୍କା ନେଇ ଭୁବନେଶ୍ୱର ଆସିଥିଲି। ଆଜି ଭଗବାନଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ଭଲ ପାଇବା ପାଇବା ପରେ ମୋ ମୁଣ୍ଡରେ ପ୍ରାୟ 2 ଲକ୍ଷ ଟଙ୍କାର ଲୋନ୍ ଅଛି। ତଥାପି ମୋର ଗର୍ବ ନାହିଁ। ଗର୍ବ ବୋଲି ଗୋଟେ ଜିନିଷ ଗୋଟେ ସେଣ୍ଟିମିଟର ମୋ ଭିତରେ ପାଇବ ନା, ଗର୍ବ ନାହିଁ। ମିଳିଲା ପଡ଼ିଲା ପରେ ବ୍ୟାଗଟା ଆଉ ମୁଁ ପଡ଼ୁଛି ବାହାରେ, ବୁଝିପାରିଲେ? ଏପର୍ଯ୍ୟନ୍ତ ବାହାରେ ପଡ଼ିଲା ପରେ ବାପା କୁହନ୍ତି, ଆରେ ତୋ ବୟସରେ ଦେଖେ, ତୁ ଶଳା ଗାଣ୍ଡୁଆ ପୁଅ ଏଠି ମାଷ୍ଟର ଚାକିରି କରୁଛି, କିଛି ନହେଲେ 7000 ଟଙ୍କା ତ ଦରମା ପାଉଛି। ଅମୁକ ଟୋକାକୁ ଦେଖେ, ସେ ଇଏ ଚାକିରି କରୁଛି, ଇଏ କରୁଛି, ସେ ଆକୁ ଦେଖେ, ସେ ଯୋଉ କାଳିଆ ଷଣ୍ଢକୁ ଦେଖେ, ସେ ଶଳା ୟୁଟ୍ୟୁବ ଭିଡ଼ିଓ କରୁଛି, ପ୍ଲସ୍ ବାଲି ସିମେଣ୍ଟ କାମ କରୁଛି, କିଛି ନହେଲେ ଦିନକୁ 350 ଟଙ୍କା ମଜୁରୀ ପାଉଛି।
ଅନିତାକୁ ଦେଖେ,
ଆଉ ତୁ ଶଳାଟା ବସିକିରି ୟୁଟ୍ୟୁବ ଭିଡ଼ିଓ କୁଚୁ କୁଚୁ କରୁଛୁ। ହେଲା, ଏପର୍ଯ୍ୟନ୍ତ ବୁଝିଲୁ? ତାପରେ ଇଏ କହୁଛି, ବାପା ସେଗୁଡ଼ାକ, ତାପରେ କହୁଛି, କେତେବେଳେ ଶଳା ମାଇକିଆ ହେଇଯାଉଛୁ, କେତେବେଳେ ଅଣ୍ଡ୍ରେ ପିଲା ହେଇଯାଉଛୁ, କେତେବେଳେ ମାଇପିଲା ହେଇଯାଉଛୁ, ତୁ ଶଳାଟା କ'ଣ କରୁଛୁ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ବାପା ସେଗୁଡ଼ାକ ଆକ୍ଟିଂ, ଆକ୍ଟିଂ ନା ଚୋପା କହିଲା ବେଳକୁ ଇଏ ମୁଁ ତଳେ ପଡ଼ିଛି, ଇଏ ଆସିକି ଗୋଟେ ପତଳା ହେଇ ପିଲାଟା କହୁଛି, ଭାଇ ଗୋଟେ ସେଲ୍ଫି। ମୁଁ ହଁ ସେଲ୍ଫି। ଏତିକି ବେଳେ ତ ବାପା କହୁଛି, ହଁ କି ସୁନ୍ଦର ଷ୍ଟାରଙ୍କୁ ତାଙ୍କର କି ସୁନ୍ଦର ଫ୍ୟାନ, ଏଇନା ଘୁରେଇକି ଖାଲି ଥଣ୍ଡା ପବନ ଗଦେଇ ପକେଇବା। ବାପା ମତେ ଯାହା କହୁଛ କୁହ, ମୋ ଫ୍ୟାନକୁ କିଛି କୁହ। ମୁଣ୍ଡ ଉପରେ ଯାହା ଭାବୁଛ ଛୁଆଇକି ଏମିତି ବାଡ଼େଇଲା ବେଳକୁ ମୁଁ ବସି ପଡୁଛି, ଫ୍ୟାନ୍ ଦେହରେ ମାଡ଼ ହଉଛି, ଫ୍ୟାନ୍ ଯାଇକି ଏମିତି ପେଟେଇକି ପଡୁଛି।
ହଠାତ୍ ଫ୍ୟାନ୍ ଶେଷ।
ହେଲା, ଷଣ୍ଢ କହିବ, ଭାଇ ମୁଁ ନଥିଲି ଗଲା କିଏ ଚପଲ ଛାଡ଼ି ଗଲା କିଏ ଚପଲ ମୁଁ ଛାଡ଼ି ଯାଇଥିଲି, ମୁଁ ବି ଗୋଟେ ସେଲିବ୍ରିଟି। ତାପରେ ଇଏ କହିବ, ଭାଇ ତା ମା ମଥା ସିନ୍ଦୁରରେ ମୁଁ ସିନ୍ଦୁର ଟୋପା ଲଗେଇଥିଲି, ମୁଁ ବି ଗୋଟେ ସେଲିବ୍ରିଟି। ଇଏ କହିବ, ଭାଇ ମୋର ଟିକଟକରେ 2 ଜଣ ଫଲୋଅର୍ସ, ମୁଁ ବି ଗୋଟେ ସେଲିବ୍ରିଟି। ଗୋଟେ ମୋଟାକୁ ମୋଟା କହିଲେ ଯେତିକି ବାଧେ, ଗୋଟେ ପେଟାକୁ ପେଟା କହିଲେ ଯେତିକି ବାଧେ, ଗୋଟେ ଛୋଟାକୁ ଛୋଟା କହିଲେ ଯେତିକି ବାଧେ, ଗୋଟେ ଗରିବ ସେଲିବ୍ରିଟିକୁ ଗରିବ ସେଲିବ୍ରିଟି କହିଲେ ସେତିକି ବାଧେ।
ମୁଁ ସେ ପାଖରେ ଗୋଟେ କାର୍ ଧୋଉଥିବି କି, ଗୋଟେ କାର୍ ଗୋଟେ ଗାଡ଼ି ଫାଡ଼ି କାର୍ ଧୋଉଥିବି, ହଠାତ୍ ବୁଲି ପଡେ
ହଁ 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 ହଁ
ବାଲି ସିମେଣ୍ଟ କାମ କରୁଥିବେ ଷଣ୍ଢ, ବାଲି ସିମେଣ୍ଟ ଗୋଳଉଥିବେ,
ବାଲି ସିମେଣ୍ଟ ଗୋଳଉଥିବ,
Yes, this is called creativity.
Car ଧୋଉଥିବି ମୁଁ ଏମିତି କାରଟାକୁ ଧର ଏମିତି ଧୋଉଛି,
ହଁ ବାସ୍ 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 ବାସ୍, ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ମୁଁ ସେଠି କହୁଛି। ହଁ ବୁଲିଲୁ, ରିଆକ୍ସନ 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 ରିଆକ୍ସନ, ବାସ୍।
ତାପରେ କହିଯାଉ
ମୋଟାକୁ ମୋଟା କହିଲେ ଯେତିକି ବାଧେ, ଗୋଟେ ଛୋଟାକୁ ଛୋଟା କହିଲେ ଯେତିକି ବାଧେ। ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ଗୋଟେ ପେଟାକୁ ପେଟା କହିଲେ।
ତମେ ସବୁ ଚାହିଁବ ଇଆଡ଼େ ଆସୁନା, ସେଇଠୁ ପଚାରୁନା କ'ଣ ହେଲା, ମୋ ଠାରୁ କ'ଣ ଅଧିକ ଦୁଃଖ ଆର।
ହଁ କଣ ହେଲା, କଣ ହେଲା?
ଆସ ସିଆଡ଼େ ଚାଲି ଚାଲି ଆସ।
କୁଣ୍ଡେଇ ପକେଇବ।
ଗୋଟେ ନ୍ୟୁଜ୍ ଚ୍ୟାନେଲରେ 3 ବର୍ଷ ହେଲା କରୁଛି କି ଦେଖୁନାହାନ୍ତି ଗାଡ଼ି ପୋଛୁଛି, ଦେଖ 200 ଟଙ୍କା ଦେଲେ ଆଜି ଘରେ ନେଇ ଚଳେଇବି।
ମୋ ସାଙ୍ଗରେ କେହି ସେଲ୍ଫି ନେଉନାହାନ୍ତି।
ଗାଡ଼ି ଫାଡ଼ି ସଫା କରି ମୁହଁ ଖରାପ ହେଇଯାଇ ଦେଖିପାରୁନୁ, ଚିହ୍ନି ପାଇଲୁ?
ବାସ୍ ବାସ୍, ଚାଲ ଏବେ ବର୍ତ୍ତମାନ ସିନ୍ ହଉଛି କଣ?
ଏଠୁ କଟିବା।
ଏଠୁ ତ ଯିବା ଏବେ। ମାମୁଁ ମାମୁଁ ସେଟା ମାଇଙ୍କ ସାଙ୍ଗରେ ଗପିଲେ।
ଏ ଲିଚୁ ମାମୁ, ଲିଚୁ ମାମୁ।
ମାଇଙ୍କ ସାଙ୍ଗରେ ପରେ କଥା ହବ, ଏଠି ଅଜା ଡାକିଲେଣି।
କଣ ବାହାର କୋଉ ଦିନଠୁ ଖାଇଲୁ?
ନହେଲେ ଆଉ ଗୋଟେ ବୁଢୀ ଲୋକ କରିବ। ମୁଁ ଆମ ଗାଁରେ ହୁଳହୁଳି।
ମୁଁ ବା ଯାଇଥିଲି ଗାଁ ଖୋଳା, 7 ମିନିଟ୍ ହୁଳୁ ହୁଳି ପକେଇଲି, ପପୁ ଭାଇ ମୂର୍ଚ୍ଛା ହେଇଗଲା।
ହଁ।
ନବନି ମୁଁ ସେଇ ପଇସା ତାର ମୁଁ ଦେବି।
ମୁଁ ମାସେ ଜହ୍ନି
କିଏ କୋଉ ଜଗଣିଖିଆ କହିବ ସିଏ? ମୁଁ ବା ଝଗଡ଼ା କରିକି ମୁଁ ତଣ୍ଟି ଦେଖୁଛୁ ନା କଣ ହେଇଛି?
ସେ ବେଲ ରଙ୍ଗ ସମସ୍ତଙ୍କୁ ମାଟି କାମୁଡି ଦେଇଛି।
ମୁଁ ବାହାରିବି ଗୋଟେ ଶାଢୀ ପିନ୍ଧି ମଝିରେ ପପୁ ଭାଇକି ମୂର୍ଚ୍ଛା କରି ପକେଇନି ହୁଳୁ ହୁଳି ପକେଇକି
ହଁ।
ବାସ୍।
ଅଣ୍ଟା।
ଗରିବ ସେଲିବ୍ରିଟି ଗୋଟେ ଗରିବ ୟୁଟ୍ୟୁବରର କାହାଣୀ। ତେବେ ଗରିବ ସେଲିବ୍ରିଟି ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମିଷ୍ଟର ଗୁଲୁଆ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।